ଶ୍ରୋତା ବନ୍ଧୁ, ମୁଁ ଏବେ ମୋ ନିଜ କଣ୍ଠରେ ସଙ୍ଗୀତ ପରିବେଷଣ କରିବାକୁ ଯାଉଛି।
ଗାଈ ମାଳ ମାଳ, ଷଣ୍ଢ ଦୁର୍ବଳ, କେମିତି ହବ ଖେଳ?
ବେ ହେଟା କଣ ବେ?
କେମିତି ହବ ଖେଳ?
ବେ ଆମ ଲୋକ ତ ନାହାନ୍ତି ଆଉ।
ଲିପୁନା, ଏ ଲିପୁନା, ୟା ଯିବା ପୂଜା ଚାନ୍ଦା କଲେକ୍ସନ କରିବା, ଜଲ୍ଦି ଆ।
ସାଙ୍ଗ, ଗୋଟେ ଚାଇନା ଝିଅକୁ I love you ଲେଖିଥିନି, ସେ କ'ଣ ଚିଙ୍ଗ ଚାଙ୍ଗ ଚଙ୍ଗ ଲେଖିଦେଲା, ମୁଁ କିଛି ବୁଝିପାରିଲିନି।
ଆରେ ଯଦି ତୁ ଏ ଭାଷା ବୁଝିପାରୁନୁ ତାହେଲେ ଡୁଓଲିଙ୍ଗୋ ଡାଉନଲୋଡ କରୁନୁ। ହଁ, ଏଟା ହଉଛି ୱାର୍ଲଡର most popular free language learning app. ଏ ଦେଖ, ଏଠି 40ରୁ ଅଧିକ ଲାଙ୍ଗୁଏଜ ଅଛି। ଏଠି ତୁ ହିନ୍ଦୀରୁ ଇଂଲିଶ ଆଉ 40ରୁ ଅଧିକ language like Hindi, Germany, France, Spanish ଇତ୍ୟାଦି ତୁ ଆରାମସେ ଫ୍ରିରେ ଶିଖିପାରିବୁ। ପ୍ଲେ ଷ୍ଟୋର ଆଉ ଆପ୍ ଷ୍ଟୋରରେ ତୁ ଏଟାକୁ ଫ୍ରିରେ ଡାଉନଲୋଡ କରିପାରିବୁ। ଆଉ ଏଟାକୁ ୟୁଜ୍ କଲା ବେଳେ ତତେ ବା ଗୋଟେ ଗେମ୍ ଭଳିଆ ଲାଗିବ। କୌଣସି ବି ନୂଆ ଲାଙ୍ଗୁଏଜକୁ ତତେ ତିନି ପ୍ରକାରରେ ଶିଖେଇବ: ରିଡିଂ, ସ୍ପିକିଂ, ଲିସନିଂ। ଚାଲ କିଛିଟା ଏକ୍ସରସାଇଜ ତତେ ସଲ୍ଭ କରିକି ଦେଖାଉଛି। ମେରା ଗାଡ଼ି। ଆଉ ଗୋଟେ ଦେଖ, No I am not Neha. ଆଉ ଏ ଆପ୍ ତମକୁ ରିମାଇଣ୍ଡର ବି ଦେଇଦିଏ। ଦେଖ ଭାଇ, ଟାଇମ୍ ଷ୍ଟାର୍ଟ ହେଇଗଲା, 10 ମିନିଟ୍, 15 ମିନିଟ୍, ତମେ ଯାହା ଦେଲେ ଚଳିବ। ଆଉ ଗୋଟେ କଥା, ଏଠି ତୁ ଯେତେବେଳେ ରେଜିଷ୍ଟର କରିବୁ ସେତେବେଳେ ତୋ ପାଇଁ ଅପସନ୍ ଆସିଯିବ କି ତୁ କୋଉ ଲାଙ୍ଗୁଏଜକୁ କୋଉଥିପାଇଁ ଶିଖିବାକୁ ଚାହୁଁଛୁ, ଜବ୍ ପାଇଁ ଶିଖିବାକୁ ଚାହୁଁଛୁ କି ତୋ ଟ୍ରାଭେଲିଂ ପାଇଁ ଶିଖିବାକୁ ଚାହୁଁଛୁ, ସେ ତୋତେ ସେଇ ଅନୁସାରେ ପୁରା ଫିଟ୍ କରିଦବ।
ଆରେ ବାহ, ଏଇଟା ତ ବଢ଼ିଆ ଆପ୍ଲିକେସନଟା।
ତ ଏବେ ଯାଇକି ତୁମ ଡେସ୍କ୍ରିପସନରୁ ଡାଉନଲୋଡ କର।
ଏବେ ଡାଉନଲୋଡ୍ କରି ଦେଖିବା ସେ ଚାଇନା ବାଲିଟା ମୋତେ କ'ଣ କହିଛି। ଏ ସାଙ୍ଗ, ସେ ମୋତେ ଭାରି ହାର୍ଡ ଭାଷାରେ ଶୋଧିଛି ରେ।
ଆଉ ଦର୍ଶକ ବନ୍ଧୁ, ଡେସ୍କ୍ରିପସନରେ ଲିଙ୍କ ଅଛି, ଡାଉନଲୋଡ କରନ୍ତୁ ଡୁଓଲିଙ୍ଗୋ ଆଉ ଫ୍ରିରେ ଲାଙ୍ଗୁଏଜ ଶିଖନ୍ତୁ।
ବିଶେଷ ସୂଚନା, ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ କାଳ୍ପନିକ। କୌଣସି ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟ ଓ ସଂସ୍କୃତି ପରମ୍ପରାକୁ ଅଟ୍ଟହାସ୍ୟ କରିବା ଆମର ଉଦ୍ଦେଶ୍ୟ ନୁହେଁ। ଆପଣମାନଙ୍କୁ ହସାଇବା ଆମର ଲକ୍ଷ୍ୟ। ଭାଇମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ନିହାତି ଭାବରେ ମଜା ଲାଗିବ। ଟୁଙ୍ଗ ଟୁଙ୍ଗ।
ଆରେ ମିଟିଂ କରିବା ନା ଘରକୁ ପଳେଇବା? ଆରେ ଗୋଖା, କ'ଣ ହେଇଛି କହୁନୁ?
ଦେଖନ୍ତୁ ମୁଖିଆ ମହାଶୟ, ଆପଣ ତ ଏ ଗାଁର ଗୋଟେ ବଡ଼ ମୁଖିଆ ଓରଫ ମୁଣ୍ଡି। ଆଉ ଆପଣଙ୍କ ଭଳିଆ ମୁଣ୍ଡି ଥାଉ ଥାଉ ଏମାନେ ମୋର ମାରିଲେ କିପରି?
ହେଲା ହେଲା, କ'ଣ ହେଇଛି କୁହ ଟିକେ।
ଆଜ୍ଞା, ଆର ବର୍ଷ ଯୋଉ ଗଣେଶ ପୂଜାଟା ହେଇଥିଲା, ଏ ଛତରକିଆ ଦଳ ଗାଁରୁ 3 ଲକ୍ଷ ଟଙ୍କା ଆଦାୟ କଲେ। ଆଉ ସେ ଟଙ୍କା 3 ଲକ୍ଷ କ'ଣ କଲେ ଜାଣିଛ? ନିରୋଳା ମଦ ପିଇକି ଗଡ଼ିଲେ। ମୁଁ ବାରଣ କରିବାରୁ ଗୋଟେ ଚଲେଇଦେଲେ ସଙ୍ଗୀତ ସରଗମ। ଗାଁ ସାରା ମୋର ଧୋତି ଖୋଲେଇକି ନଙ୍ଗଳା କରିକି ବୁଲେଇଲେ। ଆଉ ଗୋଟେ ରହିଲା ସେ କୁନନ ପୁଅ, କୁଆଡ଼େ ଗଲା ସେ ମେଞ୍ଚଡ଼ ଟୋକା, ତାକୁ ଦେଖିଲେ ଖାଲି ହାଣନ୍ତି। କହିଲା ସାହୁ ବାବୁଙ୍କର ଏ ବଡ଼। ତା ମାନେ କ'ଣ ଆଜ୍ଞା କୁହନ୍ତୁ? ମତେ ସାଇ ସାରା ମତେ ଚିଡ଼ଉଛନ୍ତି ଏ ବଡ଼। ମୋର ଗୋଟେ ହୀରାପୁରରେ ଶାଳୀ ଅଛି, ମତେ ଫୋନ କରି କହୁଛି ଭାଇ ସଢ଼େଇ ଲଗେଇ ଦିଅ।
ଆଉ ଗୋଟେ କଥା ମୁଖିଆ ମହାଶୟ ଧ୍ୟାନ ଦିଅନ୍ତୁ, ଯେତେବେଳେ ଗୋଖାଣିଙ୍କ ଲୁଙ୍ଗି ଖୋଲା ଗଲା, ସିବିଆଇ ତଦନ୍ତରୁ ଜଣାପଡ଼ିଲା 3 ବୁଢ଼ୀ ବେହୋସ ଆଉ 4 ଜଣ ମହିଳା ଗାଁ ଛାଡ଼ି ବାପ ଘର ପଳେଇଛନ୍ତି।
ଓ ନନା, ତମେ ଚୁପ୍ କର। ସେ ଟୋକା ଦଳଟା କହିଲେ ସାହୁ ବାବୁଙ୍କର ଏ ବଡ଼। ମୁଁ ଜାଣିବାକୁ ଚାହୁଁଛି ସାହୁ ବାବୁ ତମର କେତେ ବଡ଼?
ଓହୋ ବାବୁ, ତମେ ଚୁପ୍ କର। ସାହୁ ବାବୁଙ୍କର କେ ବଡ଼ ମୋ ଛଡ଼ା ଆଉ ତାଙ୍କ ସ୍ତ୍ରୀ ଛଡ଼ା ଆଉ କିଏ ଜାଣିଛି?
କଣ ତମେ ଶଳାଦିରେ ଚପରାସି, ତମେ ମତେ ଶିଖେଇବ କେହେଁ ବଡ଼? ଆରେ ମୁଁ ତାଙ୍କ ସହିତ ଝାଡ଼ା ଯାଇଛି, ମୁଁ ଜାଣିଛି କେହେଁ ବଡ଼।
ତମେ ଚୁପ୍ କର ନନା, ଘଣ୍ଟି ହଲେଇ ହଲେଇ ହାତ ହଲୁଛି, ତମେ ବଡ଼ି ବଡ଼ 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 କଥା କହିବ।
କଣ ତୁ କାଳିଆ ବୁଆ କଣ ଅଧିକ କଥା ତାକୁ ସ୍ୱାଧୀନତା ସଂଗ୍ରାମୀ ଲୋକ ବୋଲି କହୁନି? ଏ ବଡ଼ ମାନେ ଏ ବଡ଼।
ମୁଁ କହୁଛି ଏ ବଡ଼।
ମୁଁ କହୁଛି ଏ ବଡ଼।
ମୁଁ କହୁଛି ଏ ବଡ଼।
ଏ ବଡ଼।
ସେତେ ବଡ଼ ନୁହଁ।
ଆଉ ତାହେଲେ କେତେ ବଡ଼?
ଠାକରା ମୁଣ୍ଡିଆ ତ ମୁଣ୍ଡ ଫଟେଇ ଦେବି। ଆବେ ତୋର ଯଦି ଏତେ ଚିନ୍ତା, ଅମିନ ଡାକି ଏଠି ମାପ କର। ମୁଖିଆ ମହାଶୟ, ମୋ ଭୁଲ ହେଇଯାଇଛି, ମୁଁ ସେ କଥା ଉଠେଇକି ସେ କଥା ସବୁ ଛାଡ଼ନ୍ତୁ। ଆପଣ ଏଇନା ସେ ମେଞ୍ଚର ଟୋକାକୁ ପଚାରନ୍ତୁ, ଏଥର ଗଣେଶ ପୂଜା ମୋ ସହିତ ମିଶିକି କରିବେ ନା ସେମିତି ମଦ ପିଇକି କରିବେ?
ଆରେ ରଖି, କ'ଣ କହୁଛୁ?
ଦେଖନ୍ତୁ, ଯେହେତୁ ମୁଁ ଏ ଗାଁର ଗୋଟେ ସିନିୟର ସିଟିଜେନ।
କଣ ତୁ ସିନିୟର ସିଟିଜେନ? ସମୁଦାୟ 5ଟା ଅଣ୍ଡର ମେଟ୍ରିକ ପିଲାଙ୍କୁ ଧରିକି ଆମକୁ ହାରକିନ୍ ଦେଖେଇ ଦଉଛୁ। ଆଉ କାହା କହିଲୁ ଅଣ୍ଡର ମେଟ୍ରିକ? କାହା କହିଲୁ? ଅନାନି ଗୋଖା ସାହୁ, ଏ ବଡ଼ ଭିଡିଓ ଅଛି, ସିଧା ଭାଇରାଲ କରିଦେବି, ଅନେଇଥିବୁ।
ଓହୋ ଲିପୁରା, ତୁ କାଇଁ ଗେଜେ ଗେଜେ ହଉଛୁ? ଚୁପ୍ ରହୁନୁ। ଇଏ ପିମ୍ପୁଡ଼ି ଗୋଟେ ପୋକ ନା ଏ ଗୋଖା ସାହୁ ଗୋଟେ ଲୋକ? ଓହୋ, ତୁ କାଇଁ ଧମକଉଛୁ? ସେ ପଦେ କଥାରେ ବା ସେ ମୁତି ସାରିବଣି। ଦେଖନ୍ତୁ ମୁଖିଆ ମହାଶୟ, ଏ ଗଣେଶ ପୂଜା ଭଳିଆ ଧୁମଧାମ ପର୍ବଟାକୁ ଏଇ ବୁଢ଼ାଳିଆ ମାନେ ସବୁ ମିଶିକି ବର୍ବାଦ କରିଦଉଛନ୍ତି। ଦେଖୁନ, ଆରଥର ବାଣ୍ଟିଛନ୍ତି ସେଉ ବୁନ୍ଦିଆ, କିଏ ଆସିବ?
ତମ ଭଳିଆ ମଦ ଦେଇନୁ ବେ।
ଦେଖନ୍ତୁ ମୁଖିଆ ମହାଶୟ, ଗଣେଶ ପୂଜା ଭଳିଆ ଏଡେ ବଡ ପର୍ବର ଆୟୋଜନ କରିବା ଗୋଟେ ଛୋଟ କଥା ନୁହେଁ। ଏ ଦେଖୁନ, ସେପଟେ ଟେଣ୍ଟ ଫାଟିଗଲାଣି, ଆଉ ସେପଟେ ଡିଜେ ଗାଡି ତାର ବିଲକୁ ଉଠି ପଡ଼ିଲାଣି। ଶଳା ଚାଷୀମାନେ ମତେ ଶୋଧିଉଛନ୍ତି।
ଯଦି ଏଇ ପରିସ୍ଥିତିରେ ଆମେ ଟିକେ ବିୟର ମାଡ଼ କରିଦେଲୁ, କ'ଣ ହେଇଗଲା ସେଇଠୁ? ନା ନା, କ'ଣ ହେଇଗଲା ସେଇଠୁ?
ଧର ଆମେ ହାର୍ଡ ପିଅନ୍ତୁ କି ନିରଳା ଫଳ ରସ ଗୁଡ଼ା।
ତାପରେ ବି ଯଦି ଆମେ ଭୁଲ କରୁଛୁ, ତାହେଲେ ଏଇ ଚପଲଟା ନିଅ, ଗୋଖା ବୁଢା ଗାଲକୁ ବଜୁଅ।
ହଉ ହେଲା, ଆମର ଭୁଲ ହେଲା, ମଦ କଥା ଉଠିକି ଆମର ଭୁଲ ହେଲା। ଆପଣ ନିଜେ କୁହନ୍ତୁ ମୁଖିଆ ମହାଶୟ, ଆର ବର୍ଷ ଯୋଉ ପୂଜା କଲେ 3 ଲକ୍ଷ ଟଙ୍କା ଆଦାୟ କଲେ, କହିଲେ ପ୍ରସେସନ ଦିନ ଆମେ ଧୁମଧାମରେ ପାଳିମୁ। ସେଦିନ କୁହନ୍ତୁ ଡିଜେ ଆସିଥିଲା, ନାଚ ପାର୍ଟି ଆସିଥିଲେ, ହେଲେ ତାଙ୍କର ଗୋଟେ ଲୋକ ମଦ ପିଇକି ଆସିକି ମେଢକୁ ନେଇକି ପାଣିରେ ବୁଡେଇ ଦେଲା।
ଆମେ ବୁଢା ଯିଏ ବା ବୁଢେଇଥିଲା ସିଏ ତ ଭାଇ।
ଯଦି ଆମେ ଗଣେଶ ପୂଜାଟା ମିଳିମିଶି କରିବା, ତାହେଲେ ଏ ମେଞ୍ଚ ଟୋକାଟାକୁ କହିଦିଅନ୍ତୁ କି ଏ ଗୋଖା ଦାଦିଙ୍କ କଥା ମାନିବେ।
ଆମେ କଣ ତା କଥା ମାନିବୁ କିଓ? ଘରେ ବା ତା ମାଇକିନା ତା କଥା ମାନୁନି।
କଣ ଏ ଘର କଥା ଏଠି ପଇଲାଣି? ଉଠ ଉଠ ଉଠ, ଆମେ ପଳେଇବା, ଉଠ ଉଠ।
ଏ ବ ବ ରେ ବ, କ'ଣ ହେଇଛି ବୁଝିବା, ବ ବ ବ। ଆରେ ଯାହା ହେଲା ହେଲା, ଗୋଖାକୁ ଟିକେ ଭୁଲ ମାଗିଦେ, କଥା ରହିବ ନା ସିଏ।
ବୁଝାଅ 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 ତାଙ୍କୁ।
ରକି, ଆରଥର ତ ଆମେ ଯୋଉ କୀର୍ତ୍ତି କରିଛନ୍ତି, ଗାଁ ଲୋକ ଏଥର ଆମକୁ ଟଙ୍କାଟେ ଟିକେ ଦେବେନି। ତାଠୁ ଭଲ ହବ ଗୋଖା ସହିତ ମିଶିକି ଆମେ ଠାକୁର ପୂଜାଟା କରିଦବା। ତାପରେ କ'ଣ ହବ ମୁଁ ତତେ କହିବି। ଆଉ
ହଉ ଗୋଖାଦି, ଆମର ଭୁଲ ହେଇଛି, ଏ ବଡ। ହଉ ଗୋଖାଦି, ଆମକୁ କ୍ଷମା କର, ଆମକୁ ଆପଣଙ୍କ କମିଟିରେ ମିଶାଅ।
ହେଲା ନା, ମିଶିକି ପୂଜାଟା କର ସାଙ୍ଗରେ, ଭଲ ହବ।
ଠିକ ଅଛି ମୁଣ୍ଡି ମହାଶୟ, ବୁଝିଲି, ଏମାନେ ଆମ କମିଟିରେ କାମ କରିବେ। ହେଲେ ଗୋଟେ କଥା ମନେ ରଖ, ସ୍ୱର୍ଗକୁ ନିଶୁଣି ନାହିଁ ଆଉ ଗୋଖା ସାହୁକୁ ଚାନ୍ଦା ବିଷୟରେ ପ୍ରଶ୍ନ କରିବ ନାହିଁ। ଏଇ ଛୋଟ ମୁଣ୍ଡି, କଥାକୁ ମନେ ରଖ, କାଲିଠୁ ପୂଜା ଚାନ୍ଦା ଆଦାୟ କରିବ, ଆଉ ନନ୍ଦିଆନାକୁ ସାଙ୍ଗରେ ନେଇକି ଯିବ, ଆଉ ଏ ଭୀମା ଦାଦିକି ସାଙ୍ଗରେ ନେଇକି ଯିବ, କେହି ଗୋଟିଏ ପ୍ରଶ୍ନ କରିବନି, ହେଲା? ଚାଲ।
ବୁଝିଲ ଗୋଖା ନା, ତୁମେ କିନ୍ତୁ ବିଜ୍ଞ କାମ କଲନି।
କି?
ସେ ମଦୁଆଟାକୁ ତମେ ପୂଜା ଚାନ୍ଦା କଲେକ୍ସନ ପାଇଁ ପଠେଇଛ, ଆଉ ସେ ପଇସା ରହିବଟି ନା କାଉଣ୍ଟର ଆଡ଼େ ପଳେଇବ?
ଆରେ ସେମାନେ ସିନା ପୂଜା ଚାନ୍ଦା ଆଦାୟ କରିବା ପାଇଁ ସାଇ ସାଇ ବୁଲୁଛନ୍ତି, ହେଲେ ତାଙ୍କ ମୁଣ୍ଡ ଉପରେ ଗୋଟେ ଡ୍ରୋନ୍ ଉଡୁଛି, ପୁରା ଟିପ୍ପଣୀ ହିସାବ ରହିବ। ଆଇଲେ ଆଇଲେ।
ଦାଦି, ଟୋଟାଲ ଚାନ୍ଦା କଲେକ୍ସନ କମ୍ପ୍ଲିଟ। ଟୋଟାଲ ଜେନା ସାଇଡ୍ ଆରମ୍ଭ କରି ସାହୁ ସାହି ପର୍ଯ୍ୟନ୍ତ ସବୁ ଚାନ୍ଦା କମ୍ପ୍ଲିଟ। ଆଉ ବାଟରେ ଚାରିଟା ଭିକାରୀ ବସିଥିଲେ, ତାଙ୍କ ଥାଳିରେ ବି ପଇସା ଉଠେଇ ନେଇ ଆଣିଛୁ। ଆଉ ଦାଦି, ଯଦି ଗୋଟେ ବିୟର ଦବ, ଟୋଟାଲ ମନ୍ଦିର ହୁଣ୍ଡି ଭାଙ୍ଗିଦବୁ।
ଆଚ୍ଛା, ଶବ୍ଦ ବହିରେ ଗୋଟେ ମାଦୁରୁ ଶବ୍ଦ ଅଛି ଜାଣିଛୁ? ସେଟା ତୋ ପାଇଁ ବ୍ୟବହାର ହବା ଦରକାର। କେତେ ଟଙ୍କା କଲେକ୍ସନ ହେଲା କହ?
ଦାଦି, 3 ଲକ୍ଷ ଟଙ୍କା ହେଇଛି।
3 ଲକ୍ଷ। ହାଡି ବନ୍ଧୁ ଏଥର ଦେଇଛି 3000। ଗୋଟେ କାଳିଆ କୁକୁର କିଏ 2000 ଦେଇଛି?
ସେଟା ବା ତମେ। କଥା କ'ଣ କି ଦାଦି, ତମ ଶୁଭ ନାଁଟା ଟିକେ ଆମର ମନେ ପଡ଼ିଲାନି, ସେଥିପାଇଁ ଆମେ କାଳିଆ କୁକୁର ଲେଖିଦେଲୁ। ଆଉ
3 ଲକ୍ଷରୁ ପ୍ରଥମେ ଆସିବ ମୂର୍ତ୍ତି। ମୂର୍ତ୍ତିଟା ଏଥର ଜାକ ଜଗମଗର ହବା ଦରକାର।
ତମେ କାହିଁ ଚିନ୍ତା କରୁଛ ଦାଦି? ଏ ମୋର ପୁରା କଲିକତାରୁ ମିସ୍ତ୍ରୀ ଚିହ୍ନା ଅଛନ୍ତି, ଏମିତି ମୂର୍ତ୍ତି ତିଆରି କରିବେ ଏ ଖଣ୍ଡ ମଣ୍ଡଳ ଲେଗେଇ କରିନଥିବେ।
ହେଲା ଆଉ ତାହେଲେ ମୂର୍ତ୍ତି ଦାୟିତ୍ୱଟା ତୋର। କେତେ ଟଙ୍କା ପକେଇବି ମୂର୍ତ୍ତି?
ଟଙ୍କା ଲକ୍ଷେ ପକାନ୍ତୁ।
ଲକ୍ଷେ? ତୁ ବୋଧେ ପଞ୍ଜାବ ସ୍ୱର୍ଣ୍ଣ ମନ୍ଦିର ଉପରେ ବନେଇବୁ।
ଠିକ ଅଛି ଦାଦି, ତମର ଯଦି ମାରିବା ଚକର ଅଛି ତାହେଲେ ଟଙ୍କା 100 ଟଙ୍କାର ମୂର୍ତ୍ତି ନିଅନ୍ତୁ ନା।
ଠିକ ଅଛି ଠିକ ଅଛି ଠିକ ଅଛି, କିନ୍ତୁ ଭଲ ମୂର୍ତ୍ତି ହବା ଦରକାର।
ମୂର୍ତ୍ତି ଦାୟିତ୍ୱ ମୋ ଉପରେ ଛାଡ଼ିଦିଅ।
ଠିକ ଅଛି, ତାହେଲେ ରକି ନାଁରେ ପକେଇଲି ଦାୟିତ୍ୱ ଲକ୍ଷେ ଟଙ୍କାରେ ମୂର୍ତ୍ତି। ତାପରେ ହଁ ହଁ, ଭୋଗ।
ଭୋଗ। ଦାଦି, 3 ଲକ୍ଷ ଟଙ୍କା ଆଦାୟ ହେଇଛି ମାନେ ଏଥର 30,000 ଟଙ୍କାରେ ଭୋଗ କରିବା।
ଆଉ ପୁଣି ଆରଥର ଭଳିଆ ସେଉ ବୁନ୍ଦିଆ ଦେବା ଚକ୍କରରେ ଅଛ ବୋଧେ। ଟୋଟାଲି ଭାତ ହବ, ଡାଲମା ହବ, ଖଟା ହବ, ତରକାରୀ ହବ, ଆଉ ଗୋଟେ ଗୋଖାଦି ଗୋଟେ ଏ ବଡ ରସଗୋଲାଟେ ଦିଆହବ। ଆଉ
ହେଲା, ଆଉ ବଢିଆ। ଆଚ୍ଛା, ଇଏ ଖାଦ୍ୟରେ କେତେ ଖର୍ଚ୍ଚ ହବ ରକି?
ଖାଦ୍ୟରେ ଲକ୍ଷେ 10।
ଆଚ୍ଛା, ମାନେ ତୋ ବାପା ଚମ୍ପତିରେ ଏତେ ଖର୍ଚ୍ଚ ହେଇଥିଲା?
ଆଉ ତମେ ଯଦି ପଇସା ମାରିବା ଚକର ରହୁଛ, ସିଧା ସିଧା କହିଦଉନ, ଚୁଡ଼ା କଦଳୀ ଦେଇକି ଭଣ୍ଡେଇ ଦବା।
ଓହୋ, ହେଲା ହେଲା ହେଲା, ଠିକ ଅଛି। ରକି ଦାୟିତ୍ୱରେ ରହିଲା ଖାଇବା ପିଇବା 1,10,000। ତାପରେ ହିସାବ ଅନୁସାରେ ଆସୁଛି ପ୍ରସେସନ।
ଗୋଖାଦି, ପ୍ରସେସନ କଥା କାହିଁକି ଟେନସନ ନଉଛ କହିଲ? ୟା ଭାଇ ବା ଗୋଟେ ବଡ଼ ଡିଜେ ମାଲିକ। ପୁଣି ଡିଜେ ନାଁ କଣ ଜାଣିଛ? ଛିନଛତ୍ର ଡିଜେ।
ଠିକ ଅଛି, ଠିକ ଅଛି, ଲିପୁନା ଦାୟିତ୍ୱରେ ରହିଲା ପ୍ରସେସନ। ହଁ, ଇଏ ଠାକୁର ପୂଜା କିଏ କରିବ?
ବାମୁଣ।
ଆଉ ମୁଁ କଣ କହୁଛି, ପେଚା ଆସି କରିବ କି?
ଆଜ୍ଞା।
ପୂଜା କିଏ କରିବ?
ଯାଇବା ଧନ୍ଦିଆ ନାମ ରହୁଛି।
ମୋ ନାଁଟା କିଏ ଉଠେଇଲା? ତମ ଶଳା ଗୁଡ଼ାକ ନାଁରେ ପୋଲିସ କେସ୍ କରିବି। ହାଁ, କାଲି ଭଳିଆ ଦିନରେ ମୁଁ ଯୋଉ ବ୍ୟସ୍ତ, ମୁଁ ପା କାଲି ଅଦୃଶ୍ୟ ହେଇଯିବି। କାଲି ଯଦି ତମେ ମୋର କହୁଣି ଖଣ୍ଡିଏ ବି ଆଣିବ, ତମକୁ ଲକ୍ଷେ 55 ପଡ଼ିଯିବ। ଆଉ ଗାଁ ଲୋକ ହିସାବରେ ଗୋଟେ ଭଲ ଉପାୟ କହୁଛି। ଗୋଟେ ୱେବସାଇଟ୍ ଅଛି nananunu.com। ଅନଲାଇନରେ ଝିଅ ମଗେଇଲା ବେଳେ ଅନଲାଇନରେ ନନା ମଗଉଛନ୍ତି। ଗୋଟେ କାମ କର, ସେଇଠୁ ଅର୍ଡ଼ର କରିଦିଅ। ଆଉ କେତେ ଟଙ୍କା କ'ଣ, 15 ମିନିଟ୍ରେ ପୂଜା ସାରିବେ, 15,000 ନେବେ।
ଆଚ୍ଛା, କେତେ ପଡ଼ିବ? ହଉ ହଉ ହଉ, ନନା।
ଆଉ ହଁ, ବିଶେଷ ସୂଚନା, ନନାକୁ ଅର୍ଡ଼ର କଲାବେଳେ 50%, ଆଉ 50% OTP ମାଗିଲା ବେଳେ। ଓଲା ସିଷ୍ଟମଟା ଟିକେ ରହୁଛି। ଆଉ
ହେଲା ଆଉ ଟୋକା ଦଳ, ତମକୁ ସବୁ ଦାୟିତ୍ୱ ଲାଗିଲା। ଆଚ୍ଛା, ଇଏ ମୁଁ 2 ଦିନ ପାଇଁ ଟିକେ ଝିଅ ଘରକୁ ଯିବି, ଠିକ ପୂଜା ଦିନ ଆସି ପହଞ୍ଚିବି। ଚାଲ ଚାଲ।
ଏ ସାଙ୍ଗ, happy Raja, happy Raja, sorry sorry, happy ଗଣେଶ ପୂଜା, ହାପି ଗଣେଶ ପୂଜା।
ସାଙ୍ଗ, ଆଜି ଏଡ଼େ ବଡ଼ ପର୍ବରେ ଆଜି ଉପାସ କରୁଛୁ?
କି କଥା, ଉପାସ କରିବୁ ନାହିଁ? ମୋ ହିସାବରେ ଗଣେଶ ପୂଜାରେ ଯୋଉମାନେ ଉପାସ ନ କରନ୍ତି ତାଙ୍କୁ ଟେରରିଷ୍ଟ କରିଦେବା କଥା। ଗୋଟେ ମିନିଟ୍, ବୋଉ ଫୋନ କରୁଛି। ହଁ ବୋଉ, ହଁ, ତୁ ଟେନସନ ନେ ନା, ମୁଁ ବାଟରେ ହେଲା ବେଳକୁ ବରା ପିଆଜ ଖାଇ ଦେଇକି ଆଇଛି। ହଁ, କଣ କହୁଥିଲି? ଛାଡ଼ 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 ଛାଡ଼, ଇଏ ହେଇ ପା ଦାଦି ଆଇଲେଣି ଗୋ ଖାଦି, ଚାଲ ଚାଲ ଚାଲ।
ପୁରା ଯାକ ଜଗମଗ କରିଦେଇଛ, ଯାକ ଜଗମଗ, ପୁଣି ହଳଦୀ ନେଳି ଟେଣ୍ଟ। ଗୋଖା ସାହୁ ଟେକ ରଖିଲ।
ଦରକାର ପଡ଼ିଲେ ଗୋଖା ସାହୁର ବି ଟେକିକି ଧରିନେ ମୁଁ।
ପୁରା ଖେଳ କରିଛନ୍ତି ଆମ ଟୋକା କିଏ। ଆଚ୍ଛା, ଦିନ 10ଟା ହେଲାଣି, ମୂର୍ତ୍ତି କାହିଁ?
ଗୋଖାଦି, ତମ ଆଖିର ପିତୁଳି ଉପରେ ଦିବୁନ୍ଦା ପୋଲିଓ ପକା। ଏ ତମ ପିଛା ପଟ ବା ମୂର୍ତ୍ତି ଅଛି।
ବାବୁ, ଏଇଟା ବୋଧେ 30 ଫୁଟର ମୂର୍ତ୍ତି।
30 ଫୁଟର ମୂର୍ତ୍ତି ହେଇଛି, କିନ୍ତୁ ଏଟା କଲିକତାରେ।
ମତେ ବୋଧେ ବୋଦା ଭାବୁଛୁ।
ପୂର୍ବରୁ ବୋକାଟା ଲଗେଇ ଦିଅ।
କଣ ଇଏ ଚାଲିଛି ଏଠି? ଆମେ କଣ ଏଠି ମସ୍ତାନି ଚାଲିଛି? କଣ କହିଲୁ? କଲିକତାରୁ ବିଶୁ ମହାରାଣା ଆସିବ, ବିଶ୍ୱ ରେକର୍ଡ କଲା ଭଳିଆ ମୂର୍ତ୍ତି କରିବ। ଏଇଟା କଣ ବିଶ୍ୱ ରେକର୍ଡ କରିବା ଭଳିଆ ମୂର୍ତ୍ତି?
ହଁ, ଅବଭିୟସଲି। ଏଇ ମୂର୍ତ୍ତି ବା ଅଲରେଡି ବିଶ୍ୱର ରେକର୍ଡ କରିସାରିଲାଣି। ଆଉ କିଛି ଦିନ ପରେ ପିଲାମାନେ ଇତିହାସ ବହିରେ ପଢିବେ, ମକଦମ ସାହିର ଟୋକା ମାନେ ବିଶ୍ୱର ସବୁଠାରୁ କ୍ଷୁଦ୍ରତମ ମୂର୍ତ୍ତି ଗଠନ କରିଥିଲେ।
ଦେଖୁଛ ଗୋଖାଦି, ସେ ଟାଉଟରକୁ ଦେଖୁଛ? ତା ମୁହଁରେ ଟିକେ ଲାଜ ଅଛି? ଏବେ ଏଇ କମିଟି ଭାଙ୍ଗ।
ଏବେ ଭଙ୍ଗା ହବ।
ଓହୋ ଦାଦି, ତମେ ବୁଝୁନ କାହିଁକି? ସେ ଯାହା କହୁଛି ସତ କହୁଛି। ଏଥର ଆମ ମୂର୍ତ୍ତି ଏଥର ରେକର୍ଡ କରିଛି। ଏଇ ସାଙ୍ଗେ ସାଙ୍ଗେ ମତେ ମିଡିଆ ବାଲା କଲ୍ କରିଥିଲେ, ଏଥର ଆମ ମୂର୍ତ୍ତି ନୋବେଲ ପୁରସ୍କାର ପାଇବାକୁ ଯାଉଛି। ଆଉ ତୁମେ କହିଲ ଦାଦି, ମୂର୍ତ୍ତିରେ ଛୋଟ କ'ଣ ବଡ଼ କ'ଣ, ଠାକୁର ତ ଏକା ନା। ଯଦି ଆମେ ଏଇ ମୂର୍ତ୍ତି ପଇସାରେ ଅଧିକରୁ ଅଧିକ ଗରିବ ଲୋକଙ୍କୁ ଖାଇବାକୁ ଦେବା, ଆମ ମନକୁ କେତେ ଶାନ୍ତି ମିଳିବ ଦାଦି।
ତୁ ଠିକ କଥା କହିଛୁ। ଭିଡ଼ିଓରୁ ନହେଲେ ବି ତୋ ପାଖରୁ କିଛି ଶିଖିବାକୁ ମିଳିବ।
ହଁ ଦାଦି, ଆପଣ ସିନା 1000 ଲୋକଙ୍କ ପାଇଁ ଖାଇବା ଆୟୋଜନ କରିବା କହିଥିଲେ, ମୁଁ କିନ୍ତୁ 1979 ଲୋକଙ୍କ ପାଇଁ ଖାଇବା ଆୟୋଜନ କରିଛି।
ହଁ, ଠିକ ଅଛି। ଇଏ ନନା କୁଆଡ଼େ ଗଲେ?
nananunu.comରୁ କହୁଥିଲି ଆଜ୍ଞା, OTPଟା ଦେବେ?
ଇରେ ନନା, ତମେ?
ହଁ, ମୁଁ I mean my duty. ବେଶୀ ଦାନ୍ତ ଦେଖିବା ଦରକାର ନାହିଁ, 10 ମିନିଟ୍ ଭିତରେ କାର୍ଯ୍ୟକ୍ରମ ସାର, ନହେଲେ 10,000 ଏକ୍ସଟ୍ରା ଦବ ଆଜ୍ଞା। OTPଟା?
9922।
ବୁଝିଲୁ ମାନସ, ଗାଁରେ ଗୋଟେ ଏତେ ଦିନ ପରେ ଭୋଜିଟେ ହେଇଛି, ସେଇ ଆଶାରେ ମୁଁ ବା 7 ଦିନ ହେଲା ଖାଇନି।
ତୁ 7 ଘଣ୍ଟା ଗାଁକୁ ଖାଇଯିବୁ।
ଆବେ ଇଏ କଣ, ଏତେ ଦଣ୍ଡିକିରି ମାଛ ଭିତରେ ଗୋଟେ ଏଇ ସାଇଜ ଗୋଟେ ତିମି। ଓହୋ, ଇଏ ରକି ଲିପୁନା, ଇଏ ଗାଁ ଲୋକଙ୍କ ପାଇଁ ଖାଇବା ଆଣ, ସେ ମାଟି କାମୁଡି ଖାଇଗଲେଣି।
ପାଣି ପାଣି ବାବୁଲାବୁ ପାଣି।
ପାଣି ଦଉଛୁ ଯେମିତି ଚିକେନ ଦେଲା ଭଳିଆ।
ଲୁଣ ଲୁଣ ବାବୁଲାବୁ, ସମୁଦ୍ର ଲୁଣ।
ମାରିକି ସେ ସମୁଦ୍ରରେ ପୋତିଦେମି। ଯାବେ ଭାତ ଆଣିବେ।
ଓ ଗୁଡୁ, ଏଟା କଣ?
ଏଟା ପ୍ରସାଦ ବା।
ପ୍ରସାଦ? ହଉ, ମତେ ପ୍ରସାଦ ଦେଇ ଯା, ତୁ ଯା ଡାଲମା ଖଟା ସବୁ ବାଢି ପକା ଯା। ଆ କୁନନ ପୁଅ ନା କଣ? ଆରେ ବାବୁଲାବୁ, ପେଟ ପୁରା ଖାଅ, ଗୋଟେ ତମକୁ ହବନି, ନିଅ ଆଉ ଗୋଟେ ନିଅ, ଦରକାର ପଡ଼ିଲେ କେଟିଲେ ବି ଦେବି, ହେଲା ଖାଅ।
ମୋ ପେଟ ପୋଡ଼ିଯାଏ ଭୋକ ବିକଳରେ, ମୋ ପେଟ ପୋଡ଼ିଯାଏ ଭୋକ ବିକଳରେ।
ଆ ଗୁଡୁ, ଆ ପିଲାମାନେ ପତର ସଫା କଲେଣି, ପତର ଉଠା।
ଦାଦି, ଆମକୁ ବା ଭାତ ଦିଆହେଇନି।
କଣ ଭାତ ଦିଆହେଇନି? ଲିପୁନା,
2 hours later.
ଏତେବେଳେ କି ଯାଇକି ଗାଁ ଟୋକା ଗୁଡାକ ପତର ସଫା କଲେ, ଆଉ ଯାଇ ଉଠେଇ ଦିଏ। ପତର ସଫା କରିଦେଲ ଆଉ।
ଲୋ ଦାଦି, ଏପର୍ଯ୍ୟନ୍ତ ବା ଭାତ ଦିଆହେଇନି।
କଣ ଲିପୁନା?
ଗୋଖାନା, ସେ ଟୋକା ଗୁଡା ଭାତ ଡାଲମା କିଛି କରିନାହାନ୍ତି, ଟୋଟାଲି ନକଳ ଦାନା ଗୁଡା। ଗାଁ ଲୋକଙ୍କୁ ମୁଳେଇକି ପଟା ମାରିଦେଲେ।
ବେ ଆମ ପାଇଁ କିଛି ରୋଷେଇ ନେବେ, ମାର ବେ ଶଳାକୁ।
गजब बेइज्जती है।
ଶଳା ଚୁତିଆ ଦଳ, ହଁ ଏଇଟା ତମ 2 ଲକ୍ଷ ଟଙ୍କାର ପୂଜା। ମୂର୍ତ୍ତି ପାଇଁ ନେଲ ଲକ୍ଷେ ଟଙ୍କା, ଗରିବ ଲୋକଙ୍କର ଖାଇବା ପାଇଁ ନେଲ ଲକ୍ଷେ ଟଙ୍କା, 2 ଲକ୍ଷ। ମତେ ଆଜ୍ଞା 2 ଲକ୍ଷ ଟଙ୍କାର କଡ଼ା ଗଣ୍ଡା ହିସାବ ଦରକାର।
ଟୋଟାଲ ଦାଦି, ମିଛ କଥା କାହିଁ କହିମି, ଟୋଟାଲ ପୂଜା ପଛରେ 1915 ଟଙ୍କା ଖର୍ଚ୍ଚ ହେଇଛି। ଆଉ ଯେତିକି ପଇସା ରହିଲା, ରାତିରେ ମେଲୋଡି ହବ, ଝିଅମାନେ ନାଲି ସ୍କର୍ଟ ପିନ୍ଧିକି ଥେଇ ଥେଇକିନା ନାଚିବେ।
ମେଲୋଡି? ମେଲୋଡି କଥା କିଏ କହିଲା? ମୁଁ ତ କହିଥିଲି ପାଲା ହବ।
ମୁଁ ତ କହୁଛି ମେଲୋଡି ହବ।
ପାଲା ହବ।
ମେଲୋଡି ହବ।
ବାଦି ପାଲା ହବ।
ମେଲୋଡି ହବ।
ଏଇ ଅନାନି ପବନ ପୁଅ, କାନକୁ ଭାଁ ଭାଁ କିଣି ବଜେଇବି।
ଗାଦି ଲିମିଟ ଅନୁସାରେ ରୁହ।
କଣ ଲିମିଟ ବେ? ତୁ ଆଉ ଲିମିଟ ରଖିଛୁ?
ଅନାନି ଗୋଖା ସାହୁ, ଭାଇକି କିଛି ବି କହିବୁ ନାହିଁ, ସିଧା ବୋତଲରେ ପିଟିକି ମାରିଦେମି।
ହେଲା ହେଲା, ଗୋଖା ସାହୁ ଯଦି ଚ୍ୟାଲେଞ୍ଜ କରୁଛ ଗୋଟେ ବାଜି ହେଇଯାଉ। ଗୋଟେ କାମ କର, ତୁ ଆଣିକି ତୋର ମେଲୋଡି କର, ମୁଁ ମୋର ବାଦି ପାଲା କରୁଛି। ଗାଁ ଲୋକେ ଯାହା ପଟକୁ ଅଧିକ ଯିବେ, ବାକି ତକ ପଇସା ସେଇ ନବ।
ହଉ ହେଲା, ଲାଗିଲା ବାଜି। ଆ ଲିପୁନା।
ଶାନ୍ତ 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 ଗୋକାନା, ଅଶାନ୍ତ।
ଦନ୍ଦିଆ ନା, ସେ ପାଲା ବାଲାଙ୍କୁ କଲ୍ ଲଗାଅ।
ପାଲା ବାଲା, ପାଲା ବାଲା କଣ ମିଳୁଛନ୍ତି? ସେ କୋଉଠି ପ୍ରୋଗ୍ରାମ ଫୋଗ୍ରାମ ପଳେଇଥିବେ ନା ଆଉ।
ଆରେ ତମେ କଣ ଗୋଟେ କିଛି କର।
ତଥାପି ମୋ ପାଖରେ ଗୋଟେ ଆଇଡ଼ିଆ ଅଛି। ପାଲା ତବଲା.କମ୍ରୁ ଅର୍ଡ଼ର କରିଦଉନ, ସେମ୍ ପ୍ରୋସେସ୍, ଆଗେ 50%, OTP ନେଲା ବେଳକୁ 50%।
ହଉ ହେଲା ହେଲା, ତମେ ନେଇ ଆସ, ଡାକ ଡାକ ଡାକ। ଓହୋ, ସେ ପାଲା ବାଲା ଗୋଟା କୁଆଡ଼େ ଗଲେ? ସେ ଟୋକାଙ୍କର ପୁଣି ମେଲୋଡି ପ୍ରୋଗ୍ରାମ ଆରମ୍ଭ ହେଇଗଲାଣି। ଫୋନ ଲଗାଏ।
ଆଜ୍ଞା ପାଲା ବାଲା, OTPଟା ଦେବେ?
OTP 96 96। ଆରେ ଧନ୍ଦିଆ ନା ତମେ?
ଦେଖନ୍ତୁ ସୁଧିଜନେ, ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି କାରଣ ନାହିଁ। ମୁଁ ଏକାଧାରାରେ ଗୋଟେ ପୂଜକ, ଗାୟକ, ବାଦ୍ୟପ, ମଦ୍ୟପ, ଆଉ 8 10ଟା କଳା ବି ଅଛି। ଗୋଖାନା, ମୁଁ ଯାଏ ସେପଟେ ପାଲା ପରିବେଷଣ କରିବି ଆଉ।
ବାବୁଲାବୁ ବାଇଚ।
ଆମ୍ବର ବର୍ତ୍ତମାନ ଶ୍ରୀ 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 108 ଶ୍ରୀ ଗାୟକ ଶିରୋମଣି।
ଦେଖୁଛ ଭର୍ତ୍ତାବାବୁ, ସେ ମେଞ୍ଚଡ଼ ମଦୁଆ ଦଳ ମୋ ସହିତ ଚ୍ୟାଲେଞ୍ଜ କରିଛନ୍ତି ଗୋଖା ସାହୁ ସହିତ। ଏମିତିଆ ଗାହାଣ ଆଣିଛି, କିଛି ସମୟ ଭିତରେ ଲୋକ ଆମ ପାଖରେ ରୁଣ୍ଡ ହେଇଯିବେ, ତାପରେ ବାଜି ତ ଆମେ ଜିତିବା। ଆଉ ଦେଖ ଦେଖ ଦେଖ।
ଏବେ ଆପଣମାନଙ୍କ ଗହଣକୁ ଆସୁଛନ୍ତି ତୀବ୍ର ତୀବ୍ର ମହାତୀବ୍ର ଶ୍ରୀ ଶ୍ରୀ 108 ଶ୍ରୀ ବିଚିକେଶ୍ୱର ଶିବଳେଶ୍ୱର ସର୍ପେଶ୍ୱର, ସବୁକିଛି ସ୍ୱର ଲାଗିଯାଇଛି ତାଙ୍କ ଦେହରେ। ତାଙ୍କର ନାଁ ହେଲା ଓମ୍ ପ୍ରକାଶ ଖୁଣ୍ଟିଆ।
ଆଚ୍ଛା ଶ୍ରୀପାଳିଆ, ଆଁ କଣ କରୁଛୁ? ପାଟିରେ ମାଛି ବସିଯିବ, ଚୁପ୍ ରଖ। ଆଚ୍ଛା ଭକ୍ତ ଜନେ, ସୁଧୀ ଜନେ, ବୃନ୍ଦାବନେ, ଯାହା ହଉ ବହୁତ ଖୁସି ଲାଗୁଛି ଆଜି ଏ କଳିକାଳରେ ଗୋଖାବାବୁଙ୍କ ଭଳି କେତେକ ଭଦ୍ର ଲୋକ ଆଜି ବି ଆମ କଳାକୁ, ପ୍ରତିଷ୍ଠାକୁ, ଆଭିଜାତ୍ୟକୁ ବଜେଇ ରଖିଛନ୍ତି ରେ। ତାଙ୍କ ଭଳି କେତେକ ପ୍ରତିଷ୍ଠାବାନ ଲୋକଙ୍କ ପାଇଁ ଗୋଟେ କରତାଳି ହଉ ରେ। ଆଚ୍ଛା ଶ୍ରୋତା ବନ୍ଧୁ ମାନେ, ଚାଲନ୍ତୁ ବିଷୟବସ୍ତୁ ଉପରକୁ ଯିବା। ଆଚ୍ଛା ଶ୍ରୀପାଳିଆ, ତୁ ତ ମହାଭାରତ ପଢିଥିବୁ, ଜାଣିଥିବୁ, କହ ହସ୍ତିନାପୁରର ରାଜା କିଏ?
ବହୁତ ପଢିଛି। ହସ୍ତିନାପୁର ରାଜା ବା କଂସ, ଏଇଟା କଣ ମୁଁ ଜାଣିନି?
ତୋ ବାପା ଗୋଟେ ନୂଆ ପାଲା ବହି ଲେଖିବ। ଶ୍ରୋତା ବନ୍ଧୁ ଧ୍ୟାନ ଦେବେ, ହସ୍ତିନାପୁରର ରାଜା ହେଉଛନ୍ତି ରାମ। ଶ୍ରୋତା ଜନେ, ଆପଣମାନଙ୍କୁ ଜ୍ଞାତ ଥିବ ମହାଭାରତ ଯୁଦ୍ଧର ଗୁରୁତ୍ୱପୂର୍ଣ୍ଣ ଭୂମିକା ଶ୍ରୀକୃଷ୍ଣ ନେଇଥିଲେ। ଆଚ୍ଛା ଶ୍ରୀପାଳିଆ, ମୁଁ ତ ଶୁଣିଛି ତୁ ଗୋଟେ ଆଗଧାଡ଼ିର ପଣ୍ଡିତ, ଦେଖିବା କହିଲୁ ମହାଭାରତ ଯୁଦ୍ଧ କାହା କାହା ମଝିରେ ହୋଇଥିଲା?
ଏଇଟା କଣ ମୁଁ ଜାଣିନି? କଟକ ଆଉ ବାହୁବଳି ଭିତରେ ବା।
ମତେ ଲାଗୁଛି ପ୍ରଭାସ ଆସିକି ବୋଧେ ତୋ କାନ କାମୁଡ଼ିଛି। ଆଚ୍ଛା ଶ୍ରୀପାଳିଆ, ମୁଁ ଶୁଣିଛି କୋଇଲି ତୋ ବେକରେ କାଳେ ଫଡ଼ିଆ ଟେକି ମୁତିଛି, ସେଥିପାଇଁ ତୋ ଗଳା ବହୁତ ଅନୋଖା। ସେଇ ଅନୋଖା କଣ୍ଠରେ ମୋ ଶ୍ରୋତା ବନ୍ଧୁ ମାନଙ୍କ ପାଇଁ ଗୋଟେ ସଙ୍ଗୀତ ପରିବେଷଣ କଲୁ।
ଆଚ୍ଛା ଶ୍ରୋତା ବନ୍ଧୁମାନେ, ଏମିତି ଜାଗାରେ ମୁଁ ତ ହେଇଛି ଠିଆ, ଏ ଗୀତ ଆସୁନାହିଁ ମୁଁ ତ କରିବି କି?
ଗାଇଦେରେ ପାଳିଆ ତୁ ଯାହା ପାଉଛୁ, ଲୋକ କିପରି ଜାଣିବେ ଆମେ କଣ ଗାଉଛୁ?
କଣ ଗାଉଛୁ, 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 ଦେଇ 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 ଦେଇ। ହଁ ଦେଇ, 500 ଟଙ୍କା ପଠାଏ।
ଆଚ୍ଛା ଶ୍ରୋତା ବନ୍ଧୁ, ମୁଁ ଏବେ ମୋ ନିଜ କଣ୍ଠରେ ସଙ୍ଗୀତ ପରିବେଷଣ କରିବାକୁ ଯାଉଛି।
ଗାଈ ମାଳ ମାଳ ଷଣ୍ଢ ଦୁର୍ବଳ, କେମିତି ହବ ଖେଳ?
ବେ ହେଟା କଣ ବେ?
କେମିତି ହବ ଖେଳ?
ବେ ଆମ ଲୋକ ତ ନାହାନ୍ତି ଆଉ।
ବାବୁ, ଆମ ଗାଈରେ କ୍ଷୀର ଦୁହିବା ଟାଇମ୍ ଟିକେ ହେଇଗଲାଣି, ଟିକେ ଆସୁଛି।
କହୁଛି ହେଇପାରିବନି।
ଗୋଖା, ବିଲରେ ମୋର ସବୁ ଷେଣ୍ଢ ତଳା ଖାଇଗଲାଣି, ମୁଁ ଟିକେ ଆସୁଛି।
ଏବେ ଦେଖିବାକୁ ଗଲେ କୌରବ ବଂଶରେ ଗୋଟେ ପରେ ଗୋଟେ ଟପକିଲା ପରେ ଆଉ ଜଣେ ମାତ୍ର ବଞ୍ଚିଛି।
ସେ ଶଳାଟି କିଏ?
ସିଏ ହଉଛି ଧୃତରାଷ୍ଟ୍ର।
ଏବେ ଗାଁ ଲୋକ ସବୁ ଆମ ପଟରେ, ଗୋଖା ବୁଢା ହାରିଲା।
ଦେଖିଲ ଧନ୍ଦିଆନ ନା, ଗତ ଥର ଭଳି ଏଥର ବି ଆମେ ହାରିଗଲେ। ଗୋଟେ ପଟେ ବାଦି ପାଲାକୁ ଗୋଟେ ପଟେ ମେଲୋଡି ପ୍ରୋଗ୍ରାମ, ଗୋଟେ ପଟେ ସାଂସ୍କୃତିକକୁ ଗୋଟେ ପଟେ ଆଧୁନିକ। ଏମିତି ଗୋଟିଏ ପରେ ଗୋଟିଏ ଲୋକ ନିଜ ସଂସ୍କୃତିକୁ ଭୁଲିଗଲେଣି। ବାସ୍ ବାସ୍, ଆପଣମାନଙ୍କ ଭଳିଆ କେତେଟା ଭଦ୍ରଲୋକଙ୍କ ପାଇଁ ଏ ସଂସ୍କୃତି ବଞ୍ଚିଛି। ବୁଝିଲ ଧନ୍ଦିଆନ ନା? ଧନ୍ଦିଆନ ନା?
ବେ ତୁ କିଏ ଏବେ? ଆଉ ଟିକେ ପିଇବି। ଆହୁରି ପିଇବି। ବେ ମୋ ଭଳିଆ ଷଣ୍ଢ ପିଇବେନି ଆଉ କଣ ତୋ ଭଳିଆ ଗାଈ ପିଇବେ? ଶଳା ଓଲେଇ ଗାଈ।
ପ୍ରିୟ ଦର୍ଶକ ବନ୍ଧୁ, ପବିତ୍ର ଗଣେଶ ପୂଜା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହିତ ଶୁଭକାମନା ଜଣାଉଛୁ।
ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ବହୁତ ପରିଶ୍ରମ ଲାଗିଛି। ଏଇଟା ହେଲା ରାତି ପାଖାପାଖି, ଏଇଟା 2ଟା ହେଇଯିବ ଏଇ ସିନ୍ଟା କରୁ ଆମେ ସାରୁଛୁ। ତ ଆପଣମାନଙ୍କୁ ଯଦି ଟିକେ ବି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ବହୁତ ମାତ୍ରାରେ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ, ଆଉ ଟିକେ ଭଲ ଭଲ କମେଣ୍ଟ କରନ୍ତୁ, ଯାହାଦ୍ୱାରା ଆମର ମନୋବଳ ବଢ଼ିଯିବ ଆଉ ଆମେ ଭିଡ଼ିଓ କରିଯିବୁ। ତ ଏହା ସହିତ
ଦୀପାଳିଆ ଗୀତଟିଏ ହଉ।
ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ ବଟମ ଦବାନ୍ତୁ, ତାପରେ ବେଲ୍ ଆଇକନ ଦବାନ୍ତୁ। ଭିଡ଼ିଓ।